ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ ଦିଶା ଔର ଦଶା ବଦଳାଇ ପାରିଲେ ଗୁରୁ ହେବ। ଏବେ ଯିବା ବିସ୍ତୃତ ଆଲୋଚନାକୁ। ଯୁଗ ଯୁଗରୁ ଗୁରୁ ପରମ୍ପରା ଅଦ୍ୟାବଧି ତିଷ୍ଠି ରହିଛି। ଏଥି ଭିତରେ ଯୁଗର ଧର୍ମକ୍ଷୟ ବା ଧର୍ମରେ ମଳିନତା କାରଣରୁ କେଉଁଠି ନା କେଉଁଠି ଗୁରୁ ପରମ୍ପରାରେ କଳଙ୍କର କାଳି ଲାଗିଯାଇଛି ବା ବୋଳି ହେଇଯାଇଛି। ଏମିତି କେଉଁଠି ବି ଗୁରୁ ନିନ୍ଦିତ ହେଇଛନ୍ତି, କଳଙ୍କିତ ହେଇଛନ୍ତି, ଅପମାନିତ ହେଇଛନ୍ତି। ଏହାର କାରଣ ଗୁରୁ ନିଜେ। ଗୁରୁ ସେଇଭଳି କିଛି ଘୃଣ୍ୟ କର୍ମ କରିଛନ୍ତି, ସେଇଭଳି କିଛି କୁତ୍ସିତ ବ୍ୟବହାର କରିଛନ୍ତି, ଆଚରଣ କରିଛନ୍ତି, ଭାବନା କରିଛନ୍ତି, ଯଦ୍ୱାରା ସେ ଗୁରୁ ହେଇ ମଧ୍ୟ ନିନ୍ଦିତ ହେଇଛନ୍ତି, କଳଙ୍କିତ ହେଇଛନ୍ତି, ଅପମାନିତ ହେଇଛନ୍ତି। କିନ୍ତୁ ଗୁରୁ ଶବ୍ଦ ଏତେ ହାଲୁକା ନୁହେଁ। ତେଣୁ ଏମିତି ବି ଗୁରୁ ଅଛନ୍ତି ଯାହାଙ୍କ ଲାଗି ଏ ମାନବ ଜାତି ଆଜି ତିଷ୍ଠି ରହିଛି। ଯେଉଁ କେତେଜଣ ଗୁରୁଙ୍କର ଆଶୀର୍ବାଦରୁ, ତାଙ୍କର ଯେଉଁ ଦାନ, ଯେଉଁ ତ୍ୟାଗ, ସେ ତ୍ୟାଗ ପାଇଁ ଆଜି ମାନବ ଜାତି ଧୀରେ ଧୀରେ ଅଗ୍ରଗତି କରୁଛି। ତେବେ କଥା ହେଉଛି କ'ଣ, ଏ କଳିଯୁଗର ପ୍ରଭାବ ଏତେ ପଡ଼ିଯାଇଛି ଗୁରୁମାନଙ୍କ ଉପରେ, ଗୁରୁମାନେ ଏ କଳିର ପ୍ରଭାବରେ ଏତେ ପ୍ରଭାବିତ ହେଇଯାଇଛନ୍ତି ଯେ ସେମାନେ ନିଜକୁ ଚିହ୍ନି ନାହାନ୍ତି। ଅନ୍ୟକୁ କ'ଣ ବା ସେ ଚିହ୍ନେଇବେ, ସେମାନେ ନିଜକୁ ଚିହ୍ନି ନାହାନ୍ତି। ନିଜେ କିଏ, ନିଜର ପରିଚୟ କ'ଣ, ଏହା ସେମାନେ ନିଜେ ଜାଣନ୍ତି ନାହିଁ। କେବଳ ସେତିକି ନୁହେଁ, ଏମିତି କିଛି ଗୁରୁ ଅଛନ୍ତି ଯେଉଁମାନେ ନିଜର ଜୀବନର ଗତି ବା ଦିଗ ବା ବଞ୍ଚିବାର ଶୈଳୀ ବଦଳାଇ ପାରିନାହାନ୍ତି, ଅର୍ଥାତ୍ ଧର୍ମର ପଥ ଆଡ଼କୁ ଅଗ୍ରସର କରିପାରିନାହାନ୍ତି। ସେମାନେ ଅନ୍ୟମାନଙ୍କୁ କେଉଁ ଆଡ଼କୁ ବା ନେବେ? କେବଳ ସେତିକି ନୁହେଁ, ସେମାନେ ନିଜର ଜୀବନର ଶୈଳୀ ତ ବଦଳାଇ ନାହାନ୍ତି, କରିପାରି ନାହାନ୍ତି, ନିଜର ଦଶାକୁ ମଧ୍ୟ ସେ ପରିବର୍ତ୍ତନ କରିପାରି ନାହାନ୍ତି।
ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜକୁ ଗୁରୁ କହୁଛନ୍ତି, ସେମାନଙ୍କୁ ମଧ୍ୟ କେତେଜଣ ଗୁରୁ ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ସେମାନେ ଦୁଃଖରେ ଜର୍ଜରିତ, ନିଜର ଅବସ୍ଥାକୁ ସୁଧାରି ପାରୁନାହାନ୍ତି। ତେଣୁ ଆଜିର କଥାବସ୍ତୁର ଶୀର୍ଷକ ଦିଶା ଏବଂ ଦଶା ବଦଳାଇ ପାରିଲେ ଗୁରୁ ହେବ। ତେଣୁ ବିଶ୍ୱର କୋଣ ଅନୁକୋଣରେ, ସମ୍ପୂର୍ଣ୍ଣ ବିଶ୍ୱରେ କେତେ ଦେଶ, ତା ଭିତରେ କେତେ ରାଜ୍ୟ, ତା ଭିତରେ କେତେ ଜିଲ୍ଲା, କେତେ ବ୍ଲକ, କେତେ ପଞ୍ଚାୟତ, କେତେ ଗାଁ, କେତେ ସାହି, କେତେ କଲୋନୀ, ତାର ହିସାବ କରିବା ସମ୍ଭବପର ନୁହେଁ, ତାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଅନେକ ଜାଗାରେ ଗୁରୁ ପଦବାଚ୍ୟ ଅସଂଖ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶିଷ୍ୟର ଜୀବନର ଦଶା ଆଉ ଦିଶା ଏ ଦୁଇଟି ବଦଳାଇ ପାରୁନାହାନ୍ତି, କିନ୍ତୁ ନିଜକୁ ଗୁରୁର ପରିଚୟ ଦେଇ ଶିଷ୍ୟଠାରୁ ଦକ୍ଷିଣା, ପାଉଣା, ପ୍ରାପ୍ୟ ଏଇସବୁ ଆଦାୟ କରିବାରେ ବ୍ୟସ୍ତ। ଚାନ୍ଦା ଏଇସବୁକୁ ପାଇବାର ଲାଳସା ନେଇ ଅନେକ ଜାଗାରେ ଅନେକ ବ୍ୟକ୍ତି ନିଜର ପେଟ ଚାଖଣ୍ଡଙ୍କ ପୂରଣ କରିବା ପାଇଁ ଏଇ କର୍ମ କରୁଛନ୍ତି। ଆଉ ଏମାନଙ୍କର ଶିକାର ମଧ୍ୟ ଅନେକ ଅନ୍ଧ ବ୍ୟକ୍ତି କରୁଛନ୍ତି। ତେଣୁ ସମସ୍ତେ ଏ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ହୁଅନ୍ତୁ। ଯାହାକୁ ଆପଣମାନେ ଗୁରୁ ବୋଲି ଭାବୁଛନ୍ତି ବା ଗୁରୁ ଜ୍ଞାନ କରୁଛନ୍ତି, ପ୍ରଥମେ ତାଙ୍କର କାର୍ଯ୍ୟଦକ୍ଷତାକୁ ପରଖି ନିଅନ୍ତୁ। ଯିଏ ଆପଣଙ୍କର ଜୀବନର ଦିଗକୁ ବଦଳାଇ ପାରୁଛନ୍ତି, ଯିଏ ଆପଣଙ୍କର ଦିଗକୁ ପରିବର୍ତ୍ତନ କରିପାରିବେ ନାହିଁ, ସେ କେବେ ପ୍ରକୃତ ଗୁରୁ ନୁହନ୍ତି। ଯିଏ ଆପଣଙ୍କର ଦଶାକୁ, ଦିଶା ଆଉ ଦଶା, ଆପଣଙ୍କର ଦୁର୍ଦ୍ଦଶାକୁ ଯିଏ ସୁଦଶାରେ ପରିଣତ କରିପାରିବେ ନାହିଁ, ସେ ଗୁରୁ ପଦବାଚ୍ୟ ହୋଇପାରିବେ ନାହିଁ। ଶାସ୍ତ୍ର କୁହନ୍ତି, दिशा और दशा जो बदल देता है वो है गुरु। इसलिए मैं नहीं, मेरे प्रभु ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି, ଏ ବିଶ୍ୱର ନିୟନ୍ତା, ଏ ବିଶ୍ୱର ପାଳନକର୍ତ୍ତା, ଏ ମାନବ ଜାତିର କଲ୍ୟାଣ ନିମିତ୍ତ ଉଲ୍ଲେଖ କରିଦେଇ ଯାଇଛନ୍ତି। ଯେ ଦିଗ ଆଉ ଦଶା ଯିଏ ବଦଳାଇ ପାରିବେ, ସିଏ ହେବେ ଗୁରୁ। ଏବେ ଯେଉଁମାନେ ଏ କାମ କରିପାରୁଛନ୍ତି, ସେମାନଙ୍କୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଏବଂ ଏହି ନିବେଦନ ମଧ୍ୟ, ମାନବ କଲ୍ୟାଣ ପାଇଁ ସେମାନେ ସେମାନଙ୍କର ତ୍ୟାଗ ଜାରି ରଖନ୍ତୁ। ଆଉ ଯେଉଁମାନେ ନିଜ ଶିଷ୍ୟର ଦିଶା ଆଉ ଦଶା ବା ଜୀବନର ଦିଗ ଏବଂ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ବା ଦଶାକୁ ପରିଣତ ଦୁର୍ଦଶାକୁ ସୁଦଶାରେ ପରିଣତ କରିବା ର କଳା ବା ଶକ୍ତି ବା କୌଶଳ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଭଳି ପଦବୀରୁ ନିଜକୁ ହଟେଇ ଦିଅନ୍ତୁ ବା ଏଭଳି ପଦବୀରେ ଅଭିଷିକ୍ତ ହୁଅନ୍ତୁ ନାହିଁ ବା ଏ ପରିଚୟ ଦିଅନ୍ତୁ ନାହିଁ। ବଞ୍ଚିବା ପାଇଁ ଅନେକ ମାର୍ଗ, ଅନେକ ପଥ ଅଛି। ତେଣୁ ଗୁରୁ ହେବା ପୂର୍ବରୁ ଯେଉଁମାନେ ନିଜକୁ ଗୁରୁ ବୋଲି କହୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଶିଷ୍ୟର ଯାଞ୍ଚ କରନ୍ତୁ ଏବଂ ପ୍ରତ୍ୟେକ ଶିଷ୍ୟର ଦିଶା ଆଉ ଦଶା ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଶିଷ୍ୟତ୍ୱ ସ୍ୱୀକାର କରୁଛନ୍ତି ବା ଗୁରୁ ବରଣ କରୁଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଗୁରୁ ବରଣ କରନ୍ତୁ, ପରଖି ନିଅନ୍ତୁ। ଯିଏ ଆପଣଙ୍କର ଦିଶାକୁ ପରିବର୍ତ୍ତନ କରିପାରୁଛନ୍ତି, ଯିଏ ଆପଣଙ୍କର ଦଶାକୁ ପରିବର୍ତ୍ତନ କରିପାରୁଛନ୍ତି, ସିଏ ହେଉଛନ୍ତି ବନ୍ଦନୀୟ, ସିଏ ହେଉଛନ୍ତି ପୂଜନୀୟ, ସିଏ ହିଁ ହେଉଛନ୍ତି ଗୁରୁ। ଆଜି ପାଇଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁକୁ ନେଇ ଆସିବା। ଜୟ ଜଗନ୍ନାଥ।